ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ଅଛେ, ଏଇଟା ସକାଳର 6 ବାଜିଛେ। ତ ଦେଖୁନ୍, ମୀରା ଆଗାଡ଼କେ ଝାଡ଼ୁ କରୁଛେ। ଆଉ ଏନ୍ତା ନେଇକେ ସକାଳୁ ଝାଡ଼ୁ କରିବେ, ମାନେ କାମ କବାର୍ କରିବେ, ବହୁତ ଫୁର୍ତ୍ତି ଲାଗ୍ସି ଆଉ ପୁରା ଏକ୍ସରସାଇଜ୍ କଲା ବାଗିର୍ ଲାଗ୍ସି ଦେହ ପା। ତ ଏଇଟା ନେଇକେ ମୁଇଁ ଭିତର ସବୁ କାମ ସାରି ଦେଇଛେଁ ଆଉ ଏଇଟା ମୁଇଁ ବାହାରକେ ଝାଡ଼ୁ କରିଛେଁ। ଆଉ ଇନ ମାନେ ଏତେ ମଇଲା ହଉଛେ ନେଇକେ ଇ ମୁନଗା ପତର୍ ଲାଗି, ଛୋଟ ଛୋଟ ମୁନଗା ପତର୍ ପୁରା ମାନେ ପାଏନ୍ ଟିକେ ବର୍ଷିଲେ ସବୁ ତଲେ ଲଟକି ଯାଉଛେ, ତ ବନ୍ଧେଇ ବି ନାଇଁ ହେବା। ସେଥିର୍ଲାଗି ଆଉ ଇନ ବହୁତ୍ ମାନେ ମଇଲା ହେଇଯାଉଛେ। ଆଉ ଏଇଟା ଦେଖୁନ୍, ହନୁମାନ ପଲାଇଥିଲେ, ମାନେ 10-12 ପଟ ଆସିଥିଲେ। ତ ଏଇଟା ଗେଟ୍ ଗୁଟା ଖୋଲି କରି ଅମୃତଭଣ୍ଡା ପତର୍ ବି ଖାଇ ଦଉଛନ୍, ସବୁ ଗଛ ପତର୍ ଘେ ବର୍ବାଦ କରିଦେସନ୍। ତ ଏଇଟା ବସିଛନ୍ ଇନ ଦେଖୁନ୍, ଆଉ ଗୋଡ଼ ପଛ ଆଡ଼େ ଯାଇଛନ୍। ଇନ ସରିଲା ମୋର୍ ସକାଳର କାମ ଧାମ ସବୁ, ବାସି କାମ ତାର୍ ମାନେ। ତ ଇହାଦେ ବନାମା ଟିଫିନ୍। ଆଉ ଏଇଟା ଟିଫିନ୍ରେ ନେଇକେ ମୁଇଁ ଏଇଟା ବିରି ଚାଉଳ ମାନେ ବାଟଲାଟା ଥିଲା, ତ ଏଇଟା ଗୋଟେ ପିଠା ବନେଇ ଦେଇଛେ ମୋଟାଟା, ଯେନ୍ଟାକି ମୁଇଁ ଆଉ ପ୍ରୀତି ଖାଏମୁ। ଆଉ ଏଇଟା ପକଡ଼ି ଆମର ଆଜ୍ଞାଙ୍କର୍ ଲାଗି। ତ ପକଡ଼ି ନେଖେ ଆମେ ଦୁଇ ଜଣ ନାଇଁ ଖାଉଁ, ସେଥିର୍ଲାଗି ବୋଲିକି ସେ ତାଙ୍କର୍ ଲାଗି ଏକଲା ପକଡ଼ି ବନେଇ ଦେଇଛେ, ଆମର୍ ଲାଗି ପିଠା ବନେଇ ଦେଇଛେ। ଆଉ ଏଇଟା ମୁଇଁ ଆଲୁକେ ନେଇକେ ଚିପ୍ସ ଟାଇପ୍ର ଏନ୍ତା କରିଦେଇଛେଁ। ଆଲୁକେ ପୁରା ପତଲା ପତଲା କରି କାଟି ଦେଇଛେଁ। ଆଉ ବେସନରେ ନେଇକେ ନୁନ୍ ଟିକେ, ସୁଢ଼ା ଆଉ ଟିକେ ଜୁଆନି ଦେଇକରି ଗୋଲି କରି ନେଇକେ ଏଇଟା ବନଉଛେଁ ପକଡ଼ି, ଆଲୁ ପକଡ଼ି। ତ ଏନ୍ତା ବନାବେ, ଟିକେ ପତଲା ପତଲା ଯଦି ବେସନ ଗୋଲବେ ନିକେ ପୁରା ଚିପ୍ସ ଟାଇପ୍ର ହେସି, ଆଉ ଟିକେ ମୋଟା କରିବେ ବେଲେ ପୁରା ଆଲୁ ପକଡ଼ି ବାଗିର୍ ହେସି। ତ ମୁଇଁ ଟିକେ ପତଲା କର୍ସି, କାହେଲେ ଆମରଟା ଟିକେ କଡ଼ମ କଡ଼ମ ଖାଏସନ୍ ନେକେ, ସେଥିର୍ଲାଗି ବୋଲିକରି। ତ ଇନ ରେଡ଼ି ହେଇଗଲା ଦେଖୁନ୍ ଆଲୁ ପକଡ଼ି ଆଉ ପିଠା। ତ ଏଇଟା ଥିଲା ମୋର ଆଜିର ଟିଫିନ୍। ତ ଇହାଦେ ମୁଇଁ କର୍ମି ଘର୍ ଟିକେ ସଫା ରଫା। ଆଉ ସବୁ ତ ମାନେ ଆଗରୁ ତ କପଡ଼ା ଲତା କଚା କଚି ସବୁ ମାନେ ନୂଆଖାଇର ଅଧା କାମ, ଅଧା କାଣା ସବୁ ସରିଯାଇଛେ, ବାକି ଟିକେ ଜଲାଜଲି ଝାରବାର୍ ବାକି ଅଛେ। ତ ଇନ ମୁଇଁ ଝାରୁଛେଁ ଜଲା। ଆଉ ଏତ୍କି ଘର୍ ଦ୍ୱାର୍କେ ନିକେ ସବୁ ଆଡ଼କେ ମାନେ ଜଲା ଝାରବେ, ଘର୍ ଦ୍ୱାର୍ ପୁଛବେ, ବନ୍ଧାବେ, ଚତରାବେ, ବହୁତ ମାନେ କାମ୍ ଲାଗ୍ସି ଆଉ ବହୁତ ଟିକେ ଟାଇମ୍ ଲାଗ୍ସି ବି। ତ ତଥାପି ବି କାଁ କର୍ମା, ଏକ୍ଲା ଲୋକ୍ କରୁଁ ଯେତ୍କି ପାର୍ମା ବି। ଇନ ନେଇକେ ମତେ ମାନେ ସବୁ କାମ୍ ଧାମ୍ ସବୁ ପୁଛା ପୁଛି କରି କରି ମତେ 10:30 11 ବାଜିଗଲା। ତାପରେ ମୁଇଁ ଗଧା ପଧା କରିକି ରନ୍ଧା ବଢ଼ା କଲି। ତ ଆସୁନ୍ କେତେ ଟାଇମ୍ ହଉଛି ଯେ ଦେଖୁନ୍। ଆଜି ଗୋଟେ ରେସିପି ବି ଦେମି, ମାନେ ଦହି ଆମିଲର, ଯେନ୍ଟାକି ଆମେ ଦହି ଲେଥା କହେସୁଁ। ଆଉ କାଣା କାଣା ରାନ୍ଧମା ଯେ ବି ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଏଇଟା ଚାଲିଛେ ପୁଛାପୁଛି ଘର। ଆଉ ଜଲାଜଲି ଝାରବେ ନିକେ ବନ୍ଧା ଚତରା କରିବି ନାଇଁ ପୁଛିଲେ ଘର ଭଲ୍ ବି ନାଇଁ ଲାଗେ। ଘର୍ ପୁଛବାଟା ନିକେ ସବୁଦିନ ବି ପୁଛବେ ଦେଖିବେ ମାନେ ବହୁତ ସଫା ଲାଗ୍ସି, ଯେନ୍ଟାକି ଆମେ ମାଏଟ୍ ଘର୍କେ ଯେନ୍ତା ଗୋବର ସବୁଦିନ ମାନେ ଲେପ୍ସୁଁ ନିକେ ହେନ୍ତା। କିନ୍ତୁ ମୁଇଁ ନିକେ 8 ଦିନେ ମାନେ 2-3 ଦିନ ପୁଛୁଥିମି, ସବୁଦିନ ତ ପୁଛି ନାଇଁ ପାରେ। ତ ଟିକେ ମାନେ ଯେତେ ବି ଘର୍ ଦ୍ୱାର ପୁଛାପୁଛି କରବେ ନିକେ ହେତି ନିଜକେ ସଫା ଲାଗ୍ସି। ତ ଇହାଦେ ଦେଖୁନ୍, ଏଇଟା ମୋର୍ ଗଧା ପଧା ସରିକରି ଇନ ମୁଇଁ ରନ୍ଧାବଢ଼ା ଆରମ୍ଭ କରୁଛେଁ। ଆଉ ଇନ ନେଇଛେଁ ଦେଖୁନ୍, ଏଇଟା ଦହି ମୋର୍ ମାନେ ଫ୍ରିଜ୍ରେ ଥିଲା ନିକେ ପୁରା ଆଇସ୍ ହେଇଯାଇଛେ। ଇନ ମୁଇଁ ଟିକେ ପାଏନ୍ ନେଇଛେଁ ଆଉ ମାଖନ୍ ଆଉ ବାଇଗନ୍କେ ନିକେ ଟିକେ ବଡ଼ ବଡ଼ ସାଇଜ୍ କାଟିଛେଁ, ଆଉ ଟମାଟୋକେ ବି ମୁଇଁ କାଟି ଦେଇଛେଁ ଭଲ୍ ଭାବେ, ମାନେ ଟିକେ ବିଲେଇ ଦେଇଛେଁ। ଆଉ ପାଏନ୍ ଫୁଟ୍ଲା ପରେ ନିକେ ବାଇଗନ୍ ଆଉ ମାନେ ମାଖନ୍ ଆଉ ପାତଲଘଣ୍ଟାକେ ସିଝେଇ ଦେଇଛେଁ ଆଉ ଟିକେ ହଲ୍ଦି ଦେଇ ଦେଇଛେଁ। ଏଇଟା ନିକେ ଦହି ଲେଥାର୍ ଲାଗି। ଆଉ ଇନ ଟିକେ ମାନେ କାଁ ହେଲେ କି ଆମେ ଦହିକେ ଖାଲି ପରଝିମା, ସେଥିର୍ଲାଗି ମୁଇଁ ସିଝେଇ ଦେଇଛେଁ ଆଗରୁ। ତ ଇନ ଦେଖୁନ୍ ଫୁଟିଗଲା। ଆଉ ବାଇଗନ୍ ସିଝାଲେ ନିକେ ସବୁବେଲେ ପାଏନ୍ ଫୁଟ୍ଲା ପରେ ଦେବେ, ନିହେଲେ ବାଇଗନ୍ଟା ସେ କେଟରେଇ ଯାଏସି, ଭଲ୍ ଭାବେ ନାଇଁ ସିଝିପାରେ। ତ ଇନ ଦେଖୁନ୍ ସିଝି ଆସ୍ଲାନ। ତ ଇନ ମୁଇଁ ଏଇଟା ମାନେ କାଢ଼ିଦେମି। ତାପରେ ଇନ ନେଇଛେଁ ମୁଇଁ ଇଟା 200 ଗ୍ରାମ ଦହି ଏ। ଆଉ ଦହିରେ ନିକେ ମାନେ 3 ଚାମଚ ଅଧେ ହେବା ବୋଧେ, 2-3 ଚାମଚ ହେବା, ମୁଇଁ ଦେଇ ଦେଇଛେଁ ବେସନ୍। ଆଉ ବେସନ୍କେ ଦେଇକରି ଭଲ୍ ଭାବେ ଫେଣ୍ଟି ଦେବେ। ଆଉ ଦହିରେ ଯଦି ବେସନ୍ 2 ଚାମଚ ଦେଇକରି ଫେଣ୍ଟି ଦେମା ନିକେ ମାନେ ଗରମରେ ଦେଲେ ବି ଦହିଟା ନାଇଁ ଛିଡ଼େ, ନିହେଲେ ପୁରା ମାନେ ଛିଡ଼ିଯିବା ଆଉ ବିଲକୁଲ ହି ଭଲ୍ ନାଇଁ ଲାଗେ। ତ ଇନ ଦେଖୁନ୍ ଏନ୍ତା ଫେଣ୍ଟି ଦେବେ ଦହିକେ।
ତାପରେ ଇନ ମୁଇଁ ଗୋଟେ ଡେକ୍ଚି ନେଇଛେଁ, ଆପଣମାନେ କଡ଼େଇରେ ବି ମାନେ ପରଝି ପାରବେ। ତ ଇନ ତେଲ୍ ଦେଇ ଦେଇଛେଁ। ତେଲ୍ ଦେଲା ପରେ ନିକେ ଇନ ସୋରିଷ ଆଉ ପଞ୍ଚ ଫୁଟନ୍ ଦେଇ ଦେଇଛେଁ। ଆଉ ଏଇଟା ଫୁଟଲା ପରେ ଇନ ଟିକେ ଶୁଖା ମିର୍ଚା ପକେଇଦେମା ଆଉ ଟିକେ ମେରସିଙ୍ଗା ପତ୍ର ପକେଇଦେମା। ତ ଏଇଟା ମାନେ ଫୁଟିଗଲା ପରେ ନିକେ ଇନ ଆମେ ସବୁ ପରିବାକେ ଦେଇଦେମା, ଯେନ୍ ସିଝେଇଥିଲା ପରିବା। ତ ପରିବା ଦେଲା ପରେ ନିକେ ଇନ ଟିକେ ମାନେ ଫୁଟିଯିବା। ତାପରେ ଦେମା ଆମେ ଇନ ମାନେ ଦହି, ଯେନ୍ ଦହି ଆଉ ବେସନକେ ଯେନ୍ ନାଇଁ ଗୋଲିଛୁଁ କେଁ, ସେ ଦହି ଆଉ ବେସନକେ ଆମେ ଇନ ଦେଇଦେମା। ତ ଇନ ଘାଣ୍ଟି ଦେମା ଆମେ ଟିକେ। ଆଉ ଏଇଟା ଦେଖୁନ୍, ଗରମରେ ବସିଛେ ବି ଆଉ ନିକେ ଦହିଟା ନାଇଁ ଛିଡ଼ି, କାଏଁଥିର୍ ଲାଗି କି ଆମେ ଯେନ୍ ବେସନ ଦେଇଛୁଁ। ଆଉ ଇନ ଯଦି ଆମେ ଖାଲି ଦହି ପରଝି ଦେମା ନିକେ, ସବୁ ମାନେ ସେ ପନିର୍ ଛିଡ଼ଲା ଲେଖେନ୍ ଛିଡ଼ିଯିବା। ତ ବେସନ ଟିକେ ଦେଲେ ବିଲକୁଲ ବି ନାଇଁ ଛିଡ଼େ। ତ ଆପଣମାନେ ଯଦି ବି ଦହି ଖଟା କରବେ ନିକେ, ବେସନ ଟିକେ ଯେନ୍ତା ବି ହଉ ଆଡ଼୍ କରବେ। ତ ଇନ ତାପରେ ଆମେ ଯେତ୍କି ମାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଯେତ୍କି ମୋଟା କରିପାରବେ, ଟିକେ ପାନିଆ କରବେ ବେଲେ ବି କରବେ, ନହେଲେ ମୋଟା କରବେ ବେଲେ ବି କରବେ। ଯଦି ମୋଟା କରବେ ନାଇକେ, ସେ ହିସାବେ ଆଉ ଟିକେ ବେସନ ଦେଇଦେବେ ବି। ତ ଇନ ହେଇଗଲା ଦେଖୁନ୍ ଆମର୍ ଦହି ଆମିଲ୍, ଦହି ଲେଥା। ଆଉ ନେଇକେ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ମୁଇଁ ଏଇଟା ନେଇକେ 200 ଗ୍ରାମ ଦହିର କରିଥିଲି। ଆପଣମାନେ ବେଶୀ ମାନେ କରବେ ବେଲେ ବି ନେଇକେ ବେଶୀ ପରିମାଣରେ ଦହି ନେଇପାରବେ। ଆଉ ଇନ ମୁଇଁ ଗୋଟା ଭେଣ୍ଡି ଭାଜୁଛେଁ। ଭେଣ୍ଡିରେ ନେଇକେ ମୁଇଁ କିଛି ବି ନାଇଁ ପକେଇ, ଖାଲି ମିର୍ଚା ଗୁଣ୍ଡ ଆଉ ହଳଦୀ ପାଉଡ଼ର ଆଉ ନୁନ୍ ଦେଇକରି, ତେଲ୍ ସୋରିଷ ଦେଇକରି ଖାଲି ଭାଜି ଦେଇଛେଁ ନ। ତ ଟିକେ ଇନ ସୋରିଷ ଫୁଟେଇ ଦେଇଛେଁ ଆଉ ଭେଣ୍ଡି ଭଜାଟା କରିଦେଇଛେଁ। ଆଉ ମସଲା ମୁସଲି ହେଲେ କେତେ ସବୁବେଲେ ଖାଇବେ? ମୁଇଁ ପ୍ରାୟ ନେଇକେ ଏନ୍ତା ମାନେ ନୁନ୍ ହଳଦୀ ଦେଇକରି ଭଜାଟା କର୍ସି। ଆଉ କେବେ କେବେ କେନ୍ତା ନେଇକେ ଟିକେ ମସଲା ମୁସଲି ଦେସି। ଆଉ ମାଛ ମାଂସ କଲେ ବି ତ ଦେଖୁନ୍, ହେନ୍ତେ ହିଁ ସବୁବେଲେ ମସଲା ତେଲ୍ ହିଁ ଖାଉଛୁଁ। ତ ଯେନ୍ ଦିନ ମାନେ ମାଛ ମାଂସ ନାଇଁ କଲା ଦିନ ଏନ୍ତା ମୁଇଁ ସାଧା ସିମ୍ପଲ୍ ରାନ୍ଧିଦେସି। ତ ଇନ ସିମ୍ କରି କରି ନେଇକେ ଟିକେ ଢକନ୍ ଲଗେଇ ଲଗେଇ ମାନେ ଭାଜିଦେମା, ଭଜାଟା ବହୁତ ବଢ଼ିଆ ହେସି। ତ ଇନ ଗୋଟେ ସାଇଡ଼୍ ହେଇଗଲା, ତ ଉଲ୍ଟେଇ ଦେମା ଆଉ ଏନ୍ତା କରି କରି ଭାଜିଦେମା ଆମେ ଭେଣ୍ଡି ଭଜାକେ। ତ ଆଜି ନେଇକେ ମୁଇଁ ବେଶୀ କିଛି ନାଇଁ ରାନ୍ଧିନ। ମୋର୍ ମାନେ ଦହି ଆମିଲ୍ ଆଉ ଏଇଟା ହଉଛେ ଭେଣ୍ଡି ଭଜା, ତାପରେ ବରି ଟମାଟୋ ଆଉ ରାତିର ଆଲୁ ଭଜା ଥିଲା, ହେତିଥିରେ ଆମେ ଖାଇ ଖୁଆ ଦେଲୁନ। ତ ଇନ ହେଇଗଲା ଭେଣ୍ଡି ଭଜା ରେଡ଼ି। ଦେଖୁନ୍, ମାନେ ଦୁହି ସାଇଡ଼୍ ପୁରାପୁରି ଭାଜି ହେଇଗଲା। ତ ବେଶୀ ବି ଆମେ ମାନେ ଶୁଖା କରି ଭାଜୁଁ, ଶୁଖା କରି ଭାଜିଲେ ବି ଟିକେ କଡ଼ମ କଡ଼ମ କଲେ ବି ନାଇଁ ଭଲ୍ ଲାଗେ। ତ ଏଇଟା ଥିଲା ଆଜିର ଆମର ଖାନା: ଭେଣ୍ଡି ଭଜା, ଦହି ଆମିଲ୍, ବରି ଟମାଟୋ, ଆଲୁ ଆଉ ପାପଡ଼। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗଲା, ବ୍ଲଗ୍ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେ।